Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସ୍ରେ ଆମେ ତମର ଆଜିର ସାଇନ୍ସ କ୍ଲାସ୍ରେ ଆମେ ସଏଲ୍ ଆଉ ଫରେଷ୍ଟ ରିସୋର୍ସେସ୍ ତମର ଗୋଟେ ପେପର ଟୁରେ ଦେଖିବ ଗୋଟେ ଟପିକଟେ ଅଛି, ସେଇଟା ଆଜି ଡିସ୍କସନ୍ କରିବା। ଆଗରୁ ତମର ଯେତେ ସବୁ ସାଇନ୍ସ କ୍ଲାସ୍ ହଉ କି ମ୍ୟାଥ୍ କ୍ଲାସ୍ ହଉ, ଯେତେ ସବୁ କମ୍ପ୍ଲିଟ୍ ହେଇଯାଇଛି, ସେଗୁଡ଼ାକୁ ସବୁଗୁଡ଼ାକୁ ତମର ପ୍ଲେଲିଷ୍ଟରୁ ଯାଇକି ଦେଖିଦେବ। ସବୁଗୁଡ଼ାକୁ ଇଣ୍ଡିଭିଜୁଆଲ ତମର କରିକି ରଖାହେଇଛି। ଯୋଉ କ୍ଲାସଟା ବି ତମର ସ୍କିପ୍ ହେଇଯାଇଥିବ କିମ୍ବା କୋଉଟା ତମେ ସିକ୍ୱେନ୍ସିଆଲି କରିନଥିବ, ତାକୁ କମ୍ପ୍ଲିଟ୍ କରିଦେବ। ଠିକ ଅଛି, ତ ଚାଲ ଡେରି ନ କରିକି ଆଜିର କ୍ୱେଶ୍ଚନ ଡିସ୍କସନ ଷ୍ଟାର୍ଟ କରିବା। ତ ଆମର ଆଜି ଫର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖ। ଓକେ, ଫର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖ। The Chipko movement in Himalayas to protect the forest cover was started by. ତ ସମସ୍ତେ ଜାଣିଛ, ତମର ଯୋଉ ଯେତେବେଳେ ଚିପକୋ ମୁଭମେଣ୍ଟ ହଉଥିଲା, ସେତେବେଳେ କ'ଣ ଆମେ ଚିପକୋ ମୁଭମେଣ୍ଟଟା ମେନଲି କ'ଣ ପାଇଁ ହଉଥିଲା ନା ଫରେଷ୍ଟ ଗୁଡାକୁ ଆମର କନଜର୍ଭ କରିବା ପାଇଁ। କ'ଣ ନା କମର୍ସିଆଲ ପର୍ପଜରେ କ'ଣ ଫରେଷ୍ଟ ଗୁଡାକୁ କଟ୍ କରାହଉଥିଲା, ତ ଲୋକମାନେ ଯାଇକି କ'ଣ ନା ଫରେଷ୍ଟ ଗୁଡାରେ ତାଙ୍କୁ ମାନେ ଲାଗିକି ରହୁଥିଲେ, ସୋ that ନା କ'ଣ ସେମାନେ ଫରେଷ୍ଟ ଗୁଡାକୁ ପ୍ରୋଟେକ୍ଟ କରିପାରିବେ। ତ ଏଟା ଆମକୁ କ୍ୱେଶ୍ଚନ ପଚାରିଛି ଯେ ଚିପକୋ ମୁଭମେଣ୍ଟର ଷ୍ଟାର୍ଟିଂ କିଏ କରିଥିଲେ ବୋଲି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ସୁନ୍ଦର ଲାଇ ବହୁଗୁଣା। ସୋ କ୍ୱେଶ୍ଚନ ନମ୍ବର 1 ର option number A will be the correct answer. Okay, now moving to next question. Next question କ'ଣ ଅଛି ଦେଖ। Reserve and protected forest are also referred to as. ଆମର ଯୋଉ ରିଜର୍ଭ ଆଉ ପ୍ରୋଟେକ୍ଟେଡ ଫରେଷ୍ଟ ଥାଏ, ତାକୁ ଆଉ କୋଉ ଫରେଷ୍ଟ ବୋଲି କୁହାଯାଇଥାଏ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା permanent forest estate. So question number 2 ର option number B will be the correct answer. Now moving to next question. Question number 3. Question number 3 କ'ଣ ଅଛି ଦେଖ। Which is not a threat to the tiger population in India? ତ ତମର ଯୋଉଗୁଡାକୁ ଯେତିକି ଗୁଡା ବି ଆମର ତଳେ ଦେଇଛି, କୋଉଟା ଗୋଟେ ମାନେ ଯୋଉ ଟାଇଗର ପପୁଲେସନ ଧୀରେ ଧୀରେ କମି ଯାଉଛି, କୋଉଟା ଗୋଟେ ଥ୍ରେଟ୍ ନୁହେଁ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଆମେ ଯଦି ଅଧିକରୁ ଅଧିକ କ'ଣ ଟାଇଗର ପ୍ରୋଜେକ୍ଟ କରିବା, ସୋ that କ'ଣ ନା ତମର ଟାଇଗର ସଂଖ୍ୟା ତ ଇନକ୍ରିଜ କରିବ, ଯୋଉଟା କି ଟାଇଗର ପପୁଲେସନ ପାଇଁ ଭଲ, ଯୋଉଟା କି ଟାଇଗର ପପୁଲେସନ ପାଇଁ ଭୟଙ୍କର ନୁହେଁ। ସୋ କ୍ୱେଶ୍ଚନ ନମ୍ବର 3 ର ଅପସନ ନମ୍ବର not ପଚାରିଛି, D will be the correct answer. Okay, chalo now moving to next question. Question number 3. Question number 3 କ'ଣ ଦେଇଛି ଦେଖ। The Indian Wildlife Protection Act was implemented on. ଆମର ଯୋଉ ଇଣ୍ଡିଆନ ୱାଇଲ୍ଡ ଲାଇଫ ଆକ୍ଟ ଅଛି, ଏଇଟା କୋଉ ବର୍ଷ ଇମ୍ପ୍ଲିମେଣ୍ଟ ହେଇଥିଲା ବୋଲି କ୍ୱେଶ୍ଚନ। ତୁମର ଅପସନ ଦେଇଛି 1972 ନା 1971 ନା 2010 ନା 1982। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? 1972ରେ the Indian Wildlife Protection Act କ'ଣ ନା ଇମ୍ପ୍ଲିମେଣ୍ଟ ହେଇଥିଲା। ତ ଡେଟ୍ ଆଉ ଯଦି ମନ୍ଥ ପଚାରେ, ତ କ'ଣ ନା 9 ସେପ୍ଟେମ୍ବର 1992ରେ, ସରି, 1972ରେ ଏଇଟା ଯୋଉ ତମର କ'ଣ ନା 9 September 1972ରେ the Wildlife Protection Act was implemented. So question number 4 ର option number A will be the correct answer. Okay, now moving to next question. Question number 5. କ'ଣ ଦେଇଛି ଦେଖ। Chir pine plantation in Himalayas have replaced the, ୟା କୋଉଟାକୁ ରିପ୍ଲେସ୍ କରିଛି ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା Himalayan oak. So question number 5 ର option number A will be the correct answer. Now moving to next question. Question number 6. Question number 6 କ'ଣ ଦେଇଛି ଦେଖ। The Buxa Tiger Reserve is seriously threatened by. ଏଇଟା ଯୋଉ ଆମର ଯୋଉ ବକ୍ସା ଟାଇଗର ରିଜର୍ଭ, ଏଇଟା କୋଉଠି ଅଛି ଫାର୍ଷ୍ଟ ମତେ କୁହ। ଏଇଟା ତମର କ'ଣ ୱେଷ୍ଟ ବେଙ୍ଗଲରେ ପ୍ରେଜେଣ୍ଟ ଅଛି। ତ ଏଇଟା ମେନଲି ଯୋଉ ତମର ଏଇଟା ଯୋଉ ଏଇ ଯୋଉ ମାନେ ଯୋଉ ଏଇ ଟାଇଗର ରିଜର୍ଭଟା ପାଇଁ କୋଉଟା ଗୋଟେ ଥ୍ରେଟେନ୍ ବୋଲି ସେ ପଚାରିଛି। ତମର ଆଇରନ୍ ଓର୍ ମାଇନିଂ ନା ଅଏଲ ଏକ୍ସପ୍ଲୋରେସନ ନା dolomite mining in that area ନା ତମର volcanic eruption in that area. ତ ତମର ବକ୍ସାର ପାଇଁ କୋଉଟା ତମର ଗୋଟେ ଥ୍ରେଟେନ୍ ଭାବରେ କାମ କରୁଛି ନା dolomite mining in that area. ଏଇ ଏରିଆରେ କ'ଣ ଡୋଲୋମାଇଟ୍ ମାଇନିଂ କରାହଉଛି, ଯୋଉଟା କି ତମର ଫରେଷ୍ଟ ଯୋଉ ଟାଇଗର ରିଜର୍ଭ ପାଇଁ କ'ଣ ନା ସେଟା ଗୋଟେ ମାନେ କ୍ଷତିକାରକ ଅଟେ। ସୋ କ୍ୱେଶ୍ଚନ ନମ୍ବର 6 ର option number C will be the correct answer. Okay, now moving to next question. Question number 7. Question number 7 କ'ଣ ଦେଇଛି ଦେଖ। The Asian cheetah was declared extinct in India in the year. କୋଉ ଇୟରରେ ଏସିଆନ ଚିତାକୁ ତମର ଏକ୍ସଟିଙ୍କ୍ଟ ଗ୍ରୁପରେ ମାନେ ଇନକ୍ଲୁଡେଡ କରାହେଲା ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା 1952। ସୋ କ୍ୱେଶ୍ଚନ ନମ୍ବର 7 ର option number B will be the correct answer. ଏଇଭଳିଆ କ୍ୱେଶ୍ଚନ ଗୁଡାକୁ ଟିକେ ମନେ ରଖିଦେଇଥିବ, ଠିକ ଅଛି। Now moving to next question. Question number 8 ରେ କ'ଣ ଦେଇଛି ଦେଖ।
The Himalayan brown bear is an example of, ଆମର ଯୋଉ ହିମାଲୟାନ ବ୍ରାଉନ ବିୟର ଅଛି ଏଇଟା ତମର କୋଉ ଗ୍ରୁପରେ ଯାଉଛି? ତମର ଭଲନରେବୁଲ ସ୍ପେସିସ୍ ନା ରେୟାର ସ୍ପେସିସ୍ ନା ତମର ଏଣ୍ଡେମିକ ସ୍ପେସିସ୍ ନା ତମର ଏକ୍ସଟିଙ୍କ୍ଟ ସ୍ପେସିସ୍ ଅଣ୍ଡରରେ ଯାଉଛି? ତ ତମର କଣ ନା Himalayan brown bear, this is an example of rare species. ତ question number 8 ର option number B will be the correct answer. Okay, now moving to next question, question number 9. Question number 9 କଣ ଦେଇଛି ଦେଖ। The forest cover in our country has recently increased due to, ଆମର ଭାରତରେ ଯେତିକି ବି ଫରେଷ୍ଟ କଭର ଥିଲା ଏଇ କିଛି ବର୍ଷ ହବ କଣ ନା ଫରେଷ୍ଟ କଭରଟା ଇନକ୍ରିଜ ହେଇଛି। କଣ ପାଇଁ ନା ଆମର ଯେ କଣ ନା ପ୍ଲାଣ୍ଟେସନ ଯେହେତୁ ଆମର ଇନକ୍ରିଜ କରାହଉଛି, ଗଭର୍ଣ୍ଣମେଣ୍ଟ ବି ସେଥିପ୍ରତି ଟିକେ ସଚେତନ ହଉଛନ୍ତି, ଲୋକମାନେ ବି ସବୁ ବହୁତ ଆୱାର ହେଇଗଲେଣି। ସୋ that କଣ ନା ଧୀରେ ଧୀରେ ପ୍ଲାଣ୍ଟେସନ କଭର ଇନକ୍ରିଜ କରୁଛି। କଣ ତ ତାର ମେନ୍ ରିଜନ କଣ ନା plantation by different agencies. So question number 9 the option number C will be the correct answer. Okay, chalo now moving to next question, question number 10. Question number 10 କଣ ଦେଇଛି ଦେଖ। The species which are in danger of extinction are called as a, ଯୋଉ ସ୍ପେସିସ୍ ଗୁଡା ତମର ଡେଞ୍ଜର ଥାନ୍ତି ତାଙ୍କୁ ତମର କଣ କୁହାଯାଇଥାଏ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଏଣ୍ଡେଞ୍ଜର୍ଡ ସ୍ପେସିସ୍। ଫର ଏକ୍ସାମ୍ପଲ ତମର ଯେମିତି ମାନେ ଏଣ୍ଡେଞ୍ଜର ମାନେ ତାଙ୍କର ମାନେ ପ୍ରତି ବିପଦ ଅଛି, ସେଇ କ୍ୟାଟେଗୋରୀଟା ହେଇଗଲା ତମର କଣ ନା ଏଣ୍ଡେଞ୍ଜର୍ଡ ସ୍ପେସିସ୍। ଫର ଏକ୍ସାମ୍ପଲ ତମର panda, rhinoceros, tiger, all these are belongs to endangered species. So question number 10 the option number C will be the correct answer. Okay, now moving to next question, question number 11. Question number 11 କଣ ଦେଇଛି ଦେଖ। Cotton is cultivated best in, cotton cultivation ପାଇଁ କୋଉ ସଏଲଟା ତମର ବେଷ୍ଟ ହେଇଥାଏ? ତମର ଆଲୁଭିଆଲ ସଏଲ ନା ବ୍ଲାକ୍ ସଏଲ ନା ରେଡ୍ ସଏଲ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କଟନ ପାଇଁ ଏଇ କ୍ୱେଶ୍ଚିନ୍ଟା ତମର ପୁରା ଡାଇରେକ୍ଟ ବହୁତ ଥର ପୁରା ମ୍ୟାକ୍ସିମମ୍ 3-4 ଥର ପଚାରିଛି। ତ ଦେଖ କଟନ ପାଇଁ ଆମର ବେଷ୍ଟ କୋଉଟା ନା black soil. So question number 11 ର କରେକ୍ଟ ଆନ୍ସର କଣ ହେଇଯିବ ନା option number B will be the correct answer. Okay, now moving to next question. Black soil ଆଉ ତା ସହିତ କଣ ନା ୱାର୍ମ କ୍ଲାଇମେଟରେ ହିଁ କଣ ନା କଟନ କଲ୍ଟିଭେସନଟା ସବୁଠୁ ବେଷ୍ଟରେ ହେଇଥାଏ। ଚାଲ ଏବେ ନେକ୍ସଟ କ୍ୱେଶ୍ଚନ କଣ ଦେଇଛି, question number 12. Question number 12 କଣ ଦେଇଛି ଦେଖ। Coffee and tapioca are best grown on this type of soil. କୋଉ ଟାଇପ ଅଫ ସଏଲରେ ତମର କଫି ଆଉ ଟାପିଓକା ସବୁଠୁ ବେଷ୍ଟ ଭାବରେ ଗ୍ରୋ ହେଇଥାଏ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା laterite. So question number 12 ର option number A will be the correct answer. Okay, now moving to next question, question number 13. Question number 13 କଣ ଦେଇଛି ଦେଖ। Soil rich in iron oxide. କୋଉ ସଏଲରେ ସବୁଠୁ ଅଧିକ ଆଇରନ୍ ଅକ୍ସାଇଡ ଥାଏ? ଏଇଟା ହେଲା ତମମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚିନ୍। ଆଗରୁ ବି ତମର ଡିସ୍କସନ ସରିଛି। ୟାର ଆନ୍ସର କୋଉଟା ହବ ମତେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ଠିକ ଅଛି? ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ମୁଭ୍ କରିବା, question number 14. Question number 14 କଣ ଦେଇଛି ଦେଖ। Soil that develop crack on drying it is, କୋଉ ସଏଲଟାରେ ମାନେ ଧରାଯାଉ ସେ ଯଦି ବେଶୀ ଶୁଖି ଯାଉଛି ସେଥିରେ କଣ ସବୁ କ୍ରାକ୍ ମାନେ ଫାଟ ସୃଷ୍ଟି ହୋଇଥାଏ। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ଦେଖ। ତମର କଣ କଣ ଅପସନ ଦେଇଛି? ଅପସନ ଦେଇଛି ତମର କଣ ନା red soil, black soil, alluvial soil, alluvial and black soil. କିନ୍ତୁ ତାର କରେକ୍ଟ ଆନ୍ସର କଣ ହେଇଯିବ ନା it will be black soil. Black ସଏଲରେ କଣ ହେଇଥାଏ ନା ଅଧିକ ଡ୍ରାଏ ହେଇଯିବା ଯୋଗୁରୁ ସେଥିରେ କଣ ନା କ୍ରାକ୍ ସୃଷ୍ଟି ହେଇଥାଏ। ସୋ କ୍ୱେଶ୍ଚନ ନମ୍ବର 14 ର option number B will be the correct answer. Now moving to next question, question number 15 କଣ ଦେଇଛି ଦେଖ। କଣ ଦେଇଛି? The soil has self plugging capacity and is found in part of Rajasthan. ସେଇ ସଏଲଟାକୁ ଆମେ କଣ କହିଥାଉ ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ତାକୁ ଆମେ କହିଥାଉ black soil. So question number 15 ର option number B will be the correct answer. Now moving to next question, question number 16. Question number 16 କଣ ଦେଇଛି ଦେଖ। The soil gets renewed annually. ତ ତାକୁ ଆମେ କଣ କହିଥାଉ? ଯୋଉ ସଏଲଟା ତମର ବର୍ଷକରେ ସେ ଅଟୋମେଟିକ ଯେତିକି ବି ତାର କ୍ଷୟକ୍ଷତି ହେଇଥାଏ ତାକୁ ସେ ରିନ୍ୟୁ କରିଥାଏ, ତାକୁ କଣ କୁହାଯାଇଥାଏ ନା ଖାଦର। ସୋ କ୍ୱେଶ୍ଚନ ନମ୍ବର 16 ର option number B will be the correct answer. Okay, now moving to next question, question number 16. Question number 16 କଣ ଦେଇଛି ଦେଖ। Which of the following soil is widely found in the Southern part of peninsula region? ଆମର ଯୋଉ ସାଉଥ ପାର୍ଟରେ ପେନିନସୁଲା ଅଛି, ମାନେ ପେନିନସୁଲା ରିଜିଅନ ଅଛି, ତ ସେଇ ରିଜିଅନରେ ତମର ତାର ସାଉଥ ପାର୍ଟରେ କୋଉ ଟାଇପର ସଏଲ ଦେଖା ଦେଇଥାଏ ବୋଲି ସେ ପଚାରିଛି। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା red soil. So question number, ଏଇଟା ବି ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇଯାଉଛି। ସୋ କ୍ୱେଶ୍ଚନ ନମ୍ବର 17 ର option number C will be the correct answer. Now moving to next question, question number 18. Question number 18 କଣ ଅଛି ଦେଖ, which of the following soil is mostly suited for cultivation of cotton and sugarcane? Cotton ଆଉ sugarcane cultivation ପାଇଁ କୋଉ soil ଟା ସବୁଠୁ ବେଷ୍ଟ? ଟିକେ ଆଗରୁ ଡିସ୍କସନ କଲୁ। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା black soil. So question number 18 ର option number B will be the correct answer. ଆଜିର last question, question number 19. Question number 19 କଣ ଦେଇଛି ଦେଖ, the scientific study of soil in their natural environment is called. ଆମର ଯୋଉ ସଏଲ ର ସାଇଣ୍ଟିଫିକ ଆମେ ଷ୍ଟଡି କରିଥାଉ, ତାକୁ କଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ତମର pedology. So question number 19 ର option number C will be the correct answer. Okay. ଏଇଠି ତମର ଯୋଉ ଚାପ୍ଟରଟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଥିଲା, ତାର କିଛି 19ଟା କ୍ୱେଶ୍ଚିନ୍ ଡିସ୍କସନ ସରିଗଲା। କାଲିର କ୍ଲାସରେ ଇଦର ତମର ସାଇନ୍ସ କ୍ଲାସ କି ମ୍ୟାଥ୍ସର ତମର ଓଷ୍ଟେଟର ଯୋଉଟା ରହିଯାଇଛି, ବୋଧେ ଆଉ ଗୋଟେ ଇୟର ରହିଯାଇଛି, ତାକୁ କମ୍ପ୍ଲିଟ କରିଦବା, ଠିକ ଅଛି? ତ ଏଇଠି ତମର 19ଟା କ୍ୱେଶ୍ଚିନ୍ ଡିସ୍କସନ କମ୍ପ୍ଲିଟ ହେଲା। ୟାର ଡିଟେଲଡ ରିଟେନ୍ ପିଡିଏଫଟା ତମେମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ତମମାନଙ୍କୁ ସମସ୍ତଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି। ଆଉଟ୍ ଅଫ୍ 90 ସମସ୍ତଙ୍କର କେତେ ରହିଲା, ସମସ୍ତେ ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଯେହେତୁ ଏ ସହଜିଆ ଚାପ୍ଟର, ତମେମାନେ ସମସ୍ତେ ଆଗରୁ ସବୁ ପଢି ସାରିଛ, ବାସ୍ ଏଟାକୁ ଏଇ ଗୋଟେ ମକ୍ ଟେଷ୍ଟ ହିସାବରେ ନେଇକି କେତେ ଆସିଲା ମୋତେ ଲେଖିକି ଜଣାଇବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକଟେ ମଧ୍ୟ କରିବ। Thanks for watching the video.